ପୋଲିସ ଅବହେଳାରୁ ଚାଲିଗଲା ଯୁବକଙ୍କ ଜୀବନ। କାର୍ଯ୍ୟାନୁଷ୍ଠାନ ଦାବିରେ ଏସପି ଅଫିସ ଆଗରେ ମୃତଦେହ ରଖି ଧାରଣା ଦେଲେ ପରିବାର ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ପୋଲିସ ଅବହେଳାରୁ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ମୃତ୍ୟୁ ଅଭିଯୋଗ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରିଲେ ସମ୍ପର୍କୀୟ ଓ ଗ୍ରାମବାସୀ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଗତ 22 ତାରିଖ ରାତିରେ 16 ନମ୍ବର ଜାତୀୟ ରାଜପଥ ପଣ୍ଡିତ ଡାବା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଥିଲେ ଗୁରୁଜଙ୍ଗର ନୀଳକଣ୍ଠ ମହାପାତ୍ର। ସଦର ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରୁ ତାଙ୍କୁ କ୍ୟାପିଟାଲ ପରେ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ନୀଳକଣ୍ଠଙ୍କର ମୃତ୍ୟୁ ଘଟିଥିଲା। ଘଟଣା ଦିନ ପୋଲିସ ଆହତ ନୀଳକଣ୍ଠଙ୍କ ପକେଟରୁ ଟଙ୍କା ଏବଂ ମୋବାଇଲକୁ ଜବତ କରିଥିଲା। ସେପଟେ ପରିବାର ଲୋକେ ନୀଳକଣ୍ଠକୁ ନ ପାଇ ତାଙ୍କ ନମ୍ବରକୁ ବାରମ୍ବାର ଯୋଗାଯୋଗ ସତ୍ତ୍ୱେ କୌଣସି ଉତ୍ତର ପାଇନଥିଲେ। ଗତକାଲି ରାତିରେ ପୋଲିସ ପରିବାରକୁ ଜଣାଇଥିଲା ନୀଳକଣ୍ଠ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ପରିବାର ଲୋକେ ଖୋର୍ଦ୍ଧାରୁ ଭୁବନେଶ୍ୱର ପରେ କଟକ ମେଡିକାଲରେ ପହଞ୍ଚି ମୃତ ଖବର ପାଇଥିଲେ। ପୋଲିସ ଘଟଣା ଦିନ ମୋବାଇଲକୁ ଯୋଗାଯୋଗ ବେଳେ ଜଣାଇଥିଲେ ନୀଳକଣ୍ଠର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ପରିବାର ଗଣମାଧ୍ୟମ ଆଗରେ କହିଛନ୍ତି। ଏଥିଲାଗି ସଦର ଥାନା ପୋଲିସର ଅବହେଳା ଓ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପି ଅଫିସ ଘେରାଉ କରିଥିଲେ। ଖୋର୍ଦ୍ଧା ଏସ୍ପି ଅବିନାଶ କୁମାର ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଘେରାଉ ପ୍ରତ୍ୟାହୃତ ହୋଇଛି।
ତ ସେ ନୂଆ ଘରଟି ପଥର ପକେଇବ ବୋଲି କହିଲା। ସେ ଲୋକ ଗାଡ଼ି ନେଇକି ଆସୁଥିଲା, ପଥର ଗାଡ଼ି। କହିଲା, ନନା, ମୁଁ 11ଟା ରାତିରେ କହିଲା, ନନା, ମୁଁ ପଥର ପକେଇକି ପଇସା ପେମେଣ୍ଟ କରିକି ଯାଉଛି, ତମେ ଗେଟ୍ ଖୋଲିତା। ମୁଁ ଗେଟ୍ ଖୋଲା କରି ରଖିଛି। ଯେତେବେଳେ 12ଟା 12:30 ହେଲା, ମୁଁ ପୁଣି ଫୋନ୍ ଲଗେଇଲି। ଆଉ କହିଲି, କ'ଣ ଏତେବେଳେ ଯାଏଁ ପଥର ପକେଇକି ପଇସା ଦେଇକି ଆସିନି? ତାପରେ ତ ଆଉ ଫୋନ୍ ରିଙ୍ଗ ହେଇ କଟିଲା, ଆଉ ଉଠିଲାନି। ତାପରେ ପୁଣି ଲଗେଇଲି, ରିଙ୍ଗ ହେଲା। ପୁଣି ଲଗେଇଲି, ରିଙ୍ଗ ହେଲା। ସକାଳୁ ଲଗେଇଲି, ରିଙ୍ଗ ହେଲା। ଦ୍ୱିପହରେ ଲଗେଇଲି, ରିଙ୍ଗ ହେଲା। ସନ୍ଧ୍ୟାବେଳକୁ ଖବର ପୋଲିସ କହୁଛି 7ଟା ବେଳକୁ ତମ ପୁଅ ଆକ୍ସିଡେଣ୍ଟ ହେଇଛି, ଆମେ ତାକୁ ରେଫର କରୁ। ଦାୟୀ ତ ପୋଲିସ, ଆଉ ଦାୟୀ କିଏ? ଦାୟୀ କେବଳ ପୋଲିସ।
ପୋଲିସର ଅବହେଳାରୁ
ତ ଇନଫର୍ମେସନ୍ ଦେଲାନି ମୋତେ। ଆଉ ମୁଁ ରିଙ୍ଗ କରୁଛି, ସାଙ୍ଗମାନେ, ଭାଇ, ପୁଅ, ପୁତୁରା ସମସ୍ତେ ଲଗାଉଛନ୍ତି ତାକୁ, ଶଳା କାହା ଫୋନ୍ ଉଠଉନି।
କେତେ ସମୟ ପରେ
ସିଏ ତ ସେତେବେଳକୁ ସିରିୟସ୍ ହେଇଗଲାଣି, ଆଉ କ'ଣ ଉଠେଇବ? 8ଟା ବେଳକୁ ଜାଣିଲୁ ଆମେ ଆମ ପୁଅ
24 ଘଣ୍ଟା ହେଇଗଲା।
ଆମର ଦାବି, ପ୍ରକୃତ ଆସାମୀ କି ଧରାଯାଉ। ଯିଏ ଯୋଉମାନେ ଏଥିରେ ଦୋଷୀର ସ୍ଥାପିତ ହେବେ, ସମସ୍ତଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ, ଆମକୁ ଉପଯୁକ୍ତ ନ୍ୟାୟ ଦିଆଯାଉ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।